ଭଦ୍ରକରେ ଏବେ ଅଛୁ। ଭାଇ ସାଇକେଲ ଖୋଜୁଛି।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଶାଗ ଆଜି ପଖାଳରେ ଖିଆଯିବ। ମମି ଏବେ ଶାଗ ଭାଜି ଦେଉଛନ୍ତି, ଦେଖନ୍ତୁ। ଲଙ୍କା ଲୁଣ ସବୁ ପକେଇକି ଖିଆଯିବ।
ଢାଳି ଦେଇଛନ୍ତି ସେ ବାଲ୍ଟିରେ କାଲି ଢାଳି ଦେଇଛି। ହଁ ବା, ଢାଳି ଦେଇଛି। ମାନେ କହିନି ମୁଁ ଗୀତାର ଗୁରୁ ହାଣ୍ଡରେ ନେଇଯିବି।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭଗବାନଙ୍କ ଦୟାରୁ ଆପଣମାନଙ୍କ ପରିବାର ବହୁତ ଖୁସିରେ, ବହୁତ ଭଲରେ ରହୁ। ଆଉ ଆଜି ତ ମୁଁ ଭଦ୍ରକ ଯିବି। ଅଟୋ ହେଇଛି, ଅଟୋ ଏଇ 4ଟା ବେଳେ ଆସିବ। ଆସିଲେ ଆମେ ମା ଛୁଆ ସମସ୍ତେ ଭଦ୍ରକ ଯିବୁ। ବାବୁନ ନେଇକି ସାଇକେଲ ନେଇକି ଆସିବୁ। କାଲି ତା କାହିଁକିନା ମନଟା ଦୁଃଖ ଥିଲା ନା, ଗୋଟେ ଗୋଟେ ଟଙ୍କା ଚାଲିଗଲେ ବି ଦୁଃଖ ହେବ, ତ ସେଥିପାଇଁ ଟିକେ ମନ ଦୁଃଖ ଥିଲା। ତ ଆଜି ସାଇକେଲଟା ନେଇକି ଆସିଲା ପରେ ବାବୁନ ମନ ବି ଟିକେ ଖୁସି ହେଇଯିବ, ମୋ ମନ ବି ଟିକେ ଖୁସି ହେବ। ଯାହା ହଉ, ମୋ ରୋଜଗାରରେ ମୁଁ କିଛି ତ କରିପାରିଲି ନା, ଗୋଟେ ଘର ପାଇଁ ଗୋଟେ ଜିନିଷ ମୋ ଛୁଆଟା ମନରେ ଟିକେ ଖୁସି ଦେଇପାରିଲି। ତ ସେଥିପାଇଁ ମୁଁ ଆଜି ପୁରା ଭଦ୍ରକ ଯିବା ପାଇଁ ପୁରା ରେଡ଼ି। ଏବେ ଯାଉଛି ବାହାରିବି, ଛୁଆମାନଙ୍କୁ ବି ବାହାର କରିବି। ତ ଅଟୋ ଆସିଲେ ଯିମୁ। ବଡ଼ ଭାଇ ସେପଟରୁ ଆସିକି ସେଠି ଭଦ୍ରକରେ ଥିବ, ତ ମୁଁ ଏପଟରୁ ଯିବି। ଆମେ ଯାଇକି କିଣାକିଣି କରିକି ଆଇଲା ବେଳକୁ ବୋଧେ ସନ୍ଧ୍ୟା ହେଇଯିବ ଆଉ କ'ଣ। ତ ମୁଁ ଯାଇକି ପହଞ୍ଚେ। ହଁ, ଆଉ ଗୋଟେ କଥା, ଏତେ ଜୋର ଗରମ ହେଉଛି, ଫ୍ୟାନ୍ ହାୱା ଟିକେ ବସିଲା ବେଳକୁ ଭଲ ଲାଗୁଛି, ଟିକେ ବାହାରକୁ ବାହାରି ଆଇଲା ବେଳକୁ ଦେଖିପାରୁଥିବେ ଝାଳ କେତେ ଜୋର ବହୁଛି। ମାନେ ଏତେ ଗରମ ଏବେ ହେଇନାହିଁ, ରଜ ଆମ୍ବ ପଣସ ପାଚିବା ଟାଇମ୍ ହେଇନାହିଁ, କିନ୍ତୁ ଗରମ ପ୍ରବଳ ହେଉଛି। ମାଟି ଘରେ ତ ଯାଇ ଟିକେ ତଥେ ମତେ, ପକ୍କା ଘରେ ତ ଆହୁରି ରହି ହେଉନି। ଆମ କୁଥୁଲୁ ପଳେଇ ଆସୁଛି ଆମ ମାଟି ଘରେ। ତ ଏଇଆ ହେଉଛି କଥା। ଦେଖିପାରୁଥିବେ ଝାଳ କେତେ ଜୋର ବହୁଛି। ତ ସାଙ୍ଗମାନେ, ମୁଁ ଏବେ ବାହାରି ସାରିଲିଣି ଭଦ୍ରକ ଯିମି ବୋଲି। ଏବେ ଯାଉଛି। ଦେଖିପାରୁଥିବେ ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ତ କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ, ଭଲ ଲାଗୁଛି କି ନାହିଁ। ତ ଏଇଟା ଆମର ଦେଇଥିଲେ ବୋଉଙ୍କ କାମରେ। ତ ଚାଲନ୍ତୁ ଯିବା ଏବେ ଭଦ୍ରକରେ ପୁଣି ଦେଖା ହେବ ନା କ'ଣ କହୁଛନ୍ତି? ଚାଲନ୍ତୁ। ବାବୁନ ଯିବ ବୋଲି କେତେ ଖୁସି ଅଛି, ଦେଖିପାରୁଥିବେ ସାଇକେଲଟା ନେଇକି ଆସିବ ବୋଲିକି। ତ ସମସ୍ତେ ଏବେ ଭଦ୍ରକ ବାହାରିଲୁ। ସାଇକେଲ ଦେଖିବା ଆଜି କେମିତିଆ ସାଇକେଲ ଆସୁଛି। ନା ନା, ହଁ ଚାଲୁନି, ଚାଲେ ଯିବା ତ ଭଦ୍ରକରୁ ଆଣିବ ବୋଲି ସେ କ'ଣ ହଉଛି। ତ ସାଙ୍ଗମାନେ, ଆମେ ଏବେ ଅଟୋରେ ବସିଗଲୁଣୁ। ଦେଖିପାରୁଥିବେ, ଅଟୋରେ ବସିକି ଯିବା ପାଇଁ ଭଦ୍ରକ ଆମେ ପୁରା ବାହାରି ସାରିଲୁଣୁ। ତ ବାବୁନ ମୋତେ ଜବରଦସ୍ତ ଜଲ୍ଦି ଚାଲ, ଜଲ୍ଦି ଚାଲ କହିକି ବହୁତ ଶୀଘ୍ର ଶୀଘ୍ର ନେଇ ଆସିଛି। ଆଉ ବନି ଦେଖିପାରୁଥିବେ, ବନି କେମିତିଆ ପୁରା ଝରକା ପାଖକୁ ବସିଛି, ହାୱା ଖାଇ ଖାଇକା ଯିବ, କାହିଁକିନା ତାକୁ ଭାରି ଗରମ ଲାଗୁଛି ନା। ବାବୁନ ବି ବସିଛି, ମୋତେ ମଝିରେ ବସେଇ ଦେଇଛନ୍ତି। ମୋତେ କେହି ଝରକା ପାଖକୁ ଛାଡ଼ିଲେନି, କହିଲେ ଆମେ ଦୁଇ ଜଣ ଦୁଇ ସାଇଡ଼୍ରେ ବସିବୁ। ତ ସେମାନେ ବସନ୍ତୁ। ବାବୁନ ତ କହୁଛି କେମିତି ଯାଇକି ଭଦ୍ରକରେ ପହଞ୍ଚିଲା କତରୁ ତ ମୋ ସାଇକେଲଟାକୁ ଦେଖିବ। ତାକୁ ତ ନିଦ ହେଉନି ରାତ୍ର, ମାନେ ଏତେ ଜୋର ସେଦିନ କାନ୍ଦିଲା ନା ସାଇକେଲ ଯେତେବେଳେ ମୁଁ କହିଦେଲି ଆସିବନି ବୋଲିକି, ତ ସେ କାନ୍ଦ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି, ସେ ଏଇଭଳିଆ ପାଗଳଙ୍କ ଭଳିଆ ହେଲା। ତ ତା ବାପାକୁ କହିଲି, ତ ସିଏ ମନା କରିଥିଲେ, କହିଲେ ଆଣନା, ଗୋଡ଼ କି ପୁଅ ତାର ମାନେ ପଡ଼ିକି ଗୋଡ଼ ହାତ ଭାଙ୍ଗିଯିବ, ପୁଅ ଶିଖିନି ବି ଠିକ୍ସେ ସାଇକେଲ ଚଲେଇବା, ତ ଏବେ ସାଇକେଲ ଦେଲେ ସେ ଗୋଡ଼ ହାତ ଭାଙ୍ଗିବ, ପୁଣି ତା ପିଛେ ପଇସା ଖର୍ଚ୍ଚ କରିବୁ, ତୁ ଆଣନା ସାଇକେଲ, ମନା କରିଥିଲେ। କିନ୍ତୁ ମୁଁ ଆଣିଲି, କାହିଁକି ନା ମେନ୍ ଆମର ଚାଉଳ ଆଣିତେ ଗଲାବେଳକୁ ବହୁତ ହଇରାଣ ହେଉଥିଲୁ ନା, କାହାକୁ ସାଇକେଲ ମାଗିବାକୁ ପଡ଼ୁଥିଲା, ଖୁସାମତ କରତେ ପଡ଼ୁଥିଲା, ଗ୍ୟାସ୍ ବି ଟିକେ ଆଣିଲା ବେଳେ ବି ହଇରାଣ ହେଉଥିଲୁ। ତ ଘର ପାଇଁ ଯେଉଁଟା ନିହାତି ଦରକାର ତ କରିବା ନା। ତ ପୁଅ ଧୀରେ ଧୀରେ ଶିଖିବ, ଆମେ ତା ବୋଲି ଘରେ ଜିନିଷ ଗୋଟେ ନ କଲେ ସମସ୍ତେ ସବୁବେଳେ ତ ମାଗିଲେ କିଏ ଦେବେନି ନା, ତ ସେଥିପାଇଁ କଲୁ। ତ ଏବେ ଆସିକି ଆମେ ଭଦ୍ରକରେ ପହଞ୍ଚି ସାରିଲୁଣି। ଆପଣମାନେ ଦେଖିପାରୁଥିବେ ଭଦ୍ରକ ସହରକୁ ସ୍ୱାଗତ ଲେଖାଯାଇଛି। ତ ଭଦ୍ରକରେ ପହଞ୍ଚିକି ଏଠି ବଜାର ଉପରେ ଆମେ ଯାଉଛୁ। ବଜାର ଉପରେ ଦେଖିପାରୁଥିବେ ସବୁ ଏଇଠି ଅଛି ଯେତିକି ଦୋକାନ। ବାଇପାସ୍ ଭିତରକୁ ଆମେ ଯାଉଛୁ। ତ ଅଟୋ ଭିତରେ ବସିଛି ବାବୁନ, ବଜାର ଦେଖି ଦେଖିଆ ଯାଉଛି, ପୁରା ମନଟା ଖୁସି ହେଇଯାଉଛି, ବଜାରଟାକୁ ଦେଖି ଦେଖିଆ ଯାଉଛି। ବହୁତ ଦିନ ହେଲା ସିଏ ଆସିପାରୁଥିଲା ନା, ସେ ଘର ଭିତରେ ରୁହେ, କାହିଁକି ନା ଆମେ ଲିଫ୍ଟ ମାଗିକି ଆସୁ, ତ ସମସ୍ତେ ତିନି ଜଣଙ୍କୁ ଉଠେଇବେନି, ସେଥିପାଇଁ ଆମେ ଦୁଇ ଜଣ ଆସୁ, ବନିର ମୋର। ବାବୁନକୁ ନେଇକି ଆସେନି, ଅଟୋ କରିଛି ବୋଲି ବାବୁନକୁ ନେଇ ଆସିଛି। ତ ବାବୁନ ପୁରା ଖୁସି। ତ ଆମେ ଆସିକି ଏବେ ସାଇକେଲ ଦୋକାନ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ବଡ଼ ଭାଉଜ ଆସିକି ପହଞ୍ଚିନି, ଭାଇ ଆସିକି ପହଞ୍ଚିନି। ତ ଅଟୋବାଲା ଆମକୁ ନେଇ ଆସିକି ଏଠି ପହଞ୍ଚେଇ ଦେଇଛନ୍ତି। ତ ସେମାନେ ଏବେ ଆସିବେ, ଆସିଲା ପରେ ସାଇକେଲ ବଛା ହେବ। ତ କେଉଁଟା ସାଇକେଲ ପସନ୍ଦ ହେଉଛି କି କ'ଣ ଦେଖାଯିବ। ଆପଣମାନେ ଦେଖିପାରୁଥିବେ ଭଦ୍ରକରେ ଆସିକି ଆମେ ପହଞ୍ଚି ସାରିଛୁ। ତ ଖାଲି ଭାଇ ଆସିବ, ଭାଉଜ ବି ଆସୁଛନ୍ତି, କୁନି ପୁଅ ବି ଆସୁଛି। ତ ସମସ୍ତେ ସେମାନେ ଆସିନେ କେଉଁ ଦୋକାନକୁ ଯିବୁ, କେଉଁଠି କିଣାକିଣି କରିମୁ ତ ଦେଖାଯିବ। ତ ସେ ଆସିକି ପହଞ୍ଚି ନାହାନ୍ତି, ମୁଁ ଫୋନ୍ କରିଥିଲି, ଯେଉଁଠି ଆସି ପହଞ୍ଚି ତାଙ୍କୁ କହିଦେଇଛି, ସେ ଆସୁଛନ୍ତି, ଏବେ ଆସି ପହଞ୍ଚିଯିବେ। ଆଉ ବାବୁନ ହେରିକା ଅଛନ୍ତି। ତ ଦେଖିପାରୁଥିବେ ଆମେ ଏଠି ତାରିଣୀ ଜୁଏଲର୍ସ, ତାରିଣୀ ବି ଏଠି ଯେଉଁ ଲୁଗା ଦୋକାନ ପାଖରେ ହିଁ ଠିଆ ହେଇଛୁ। ଏଇଠି ବି ଗୋଟେ ଅଛି, ସେ ଯେଉଁ ଏଠି ବି ଗୋଟେ ସାଇକେଲ ଦୋକାନ ଅଛି।
କୁନି ପୁଅ।
ଛିଲ ଛିଲ।
ସେଇଟା ମାନେ ଚାଉଳ ଫାଉଳ ପାଇଁ ଭଲ। ତା ପାଇଁ ଯଦି ସେ ଚଲେଇବ, ତାହେଲେ ସେ ଡିଜାଇନ ସାଇକେଲ। ବାବା, ତୋର କୋଉଟା ଦରକାର?
ସେ ଡିଜାଇନର କଣ ବେଶୀ ମୋଟା ବାଲା କଣ ହବନି?
ଇଏ ତ ବଡ ବାଲା ଚଲେଇ ପାରିବେନି, ଚଲେଇ।
ସେ କାଳେ କହୁଛନ୍ତି ଫମ୍ପା ପଡ଼ିବ କାଳେ, କହୁଛନ୍ତି ସିଏ ଏତେ କମଜୋର ପଡ଼ିବ।
ଏଇ ସାଇକେଲ ନବ।
ଭାଇ, ଓ ଭାଇ।
ଏଇଟା ଗୋଟେ ସାଇକେଲ ନେଇଯା। କାଇଁ ତ ମାଇ ଏଇଟା ଧଇଲୁ, ଏଇଟା ଭଲ। ଏଇଟା ପୁରା
ତାପରଟା ସେଟା 5600। ସେପଟଟା ଯୋଉଟା ଅଛି ପୁଅ ଜେଣ୍ଟସ୍ ସାଇକେଲ, ଏପଟଟା ଅଛି ଝିଅ ଲେଡ଼ିସ୍ ସାଇକେଲ।
ମତେ ଏଇଗୁଡ଼ା ଲୋ ପେଡାଲ ମାରିବା।
ନୂଆ ମାନେ ଯୋଉଟା ରଖିଛନ୍ତି କହୁଛନ୍ତି ଆଣିବୁ, ସେଗୁଡ଼ା ଭଲ ପଡ଼ିବ।
ଟାକୁଲ ବନ୍ଧୁ, ଇଏ ଟାକୁଲ ବନ୍ଧୁ, ପାଗଳା ପାଗଳା, ନିଜେ ପାଗଳା ପାଗୁଳା ଦେଖିବୁ ନା ପାଗଳା। ତୁ ଏଇଟା ନେଇଯା, ଏଇଟା ନେଇଯା, ଏଇଭଳିଆ ଚଲେ। ଆମେ ଅଟୋ ରଖିବା, ଆମେ ଅଟୋ ରଖିବା।
କମ୍ପାନୀ ଜାଣିନି, ଭୁଲରେ ଯୋଡ଼ି ଦେଇଛି ଆଉ ଅଲଗା କଲର କାହିଁ? ଏଇ ରଙ୍ଗର କଲର ହବ, ସେଇ ଟାଇପ୍ର ସାଇକେଲ ମୋଟା ଫ୍ରେମ୍ରେ ମଜବୁତିଆ ହବ।
ଫିଟିଂ ଅଛି ଦେଖାଇଲ।
ଆସନ୍ତୁ, କେଇ ଜଣେ ଦୁଇ ଜଣ ଆସନ୍ତୁ।
ଭାଇ ସେ ଦୁଇ ଜଣ ଯାଆନ୍ତୁ। ମୁଁ କିଛି ଜାଣିନାହିଁ। ମୁଁ କହିଲି ଭାଇ କହିଲେ ସିଏ କ'ଣ ଜାଣିଛି। ଭାଉଜ ମୋର ଗୋଟେ ତ ଦେଖିପାରୁଥିବେ ସାଙ୍ଗମାନେ, କହୁଥିଲି ଭାଉଜ ଆସିବ, ଆମ କୁନି ପୁଅ ଆସିବ। ଭାଉଜ ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛି। ଆମ କୁନି ପୁଅ ଦେଖନ୍ତୁ ଲାଜ କରୁଛି। ତ ଆମେ ସବୁ ଭଦ୍ରକରେ ଏବେ ଅଛୁ। ଭାଇ ସାଇକେଲ ଖୋଜୁଛି।
ଭିଡ଼ିଓ କରୁଛି।
ତ ଭାଇ ଦେଖୁଛି ସାଇକେଲ, ତ ଭଲ ଦେଖିକି ଟିକେ ଆଣିବ। ସେ ଜାଣିଛି ନା, ଆମେ ଏ ବିଷୟରେ କିଛି ଜାଣିନୁ, ସେଥିପାଇଁ ଆମେ ବାହାରେ ଠିଆ ହେଇଛୁ, ସେ ଭିତରକୁ ଯାଇଛି ଦେଖିବା ପାଇଁ। ଆଉ ଦେଖିପାରୁଥିବେ ବାବୁନକୁ, ଦେଖିପାରୁଥିବେ ସେ ସାଇକେଲକୁ ସବୁ ଅନେଇଛି, ମୁଣ୍ଡରୁ ହାତ ଦେଇକି ସାଇକେଲକୁ ସବୁ ଦେଖୁଛି, କୋଉଟା ସେ ନବ କୋଉଟା ନବନି।
ସେ ତାର ସେ ଷ୍ଟାଇଲ ସାଇକେଲ ବୋଧେ।
ଷ୍ଟାଇଲ ସାଇକେଲ ସେ କୋଉଟା କହୁଛି ନା?
ସେ ଷ୍ଟାଇଲ।
କୋଉଟା ତୁ କୋଉଟା ବାବୁନୁ କହୁଛୁ?
ଭାବିଲା ବେଳକୁ ଚାଉଳ ଫାଉଳ ପାଇଁ
ସବୁ ଜିନିଷ।
ଅଳ୍ପ ଦିନ ଏ ଯୋଉ ଡନ୍ ଆଣିଥିଲା, କେତେ ଦିନ ଖାଇଗଲାଣି ତା ମଡ଼ଗାର୍ଡ଼ ଭାରି।
ଲାଷ୍ଟିଂ କଲାନି।
ଚଲେଇଲା ଏ ଦେ ବାପା।
ପାଖ ସୋରୁମ୍ ପାଖରେ ଆସି ପହଞ୍ଚିଲୁଣୁ। ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ନେମୁ, ଷ୍ଟାଣ୍ଡ ନୁହଁ, ଟେବୁଲ୍ ଫ୍ୟାନ୍ଟେ ନେମୁ। ତ ଦେଖିବା ଟେବୁଲ୍ ଫ୍ୟାନ୍ଟା କେମିତି କ'ଣ ପଡ଼ୁଛି, ତ ନେଇକି ଯିବା। ଗରମ ବହୁତ ହେଉଛି ନା, କହୁଥିଲି ହଇରାଣ ହେଉଛୁ, ତ ଗୋଟେ ଟେବୁଲ୍ ଫ୍ୟାନ୍ ଆସିଛୁ ଯେତେବେଳେ ନେଇଯିବୁ। ବାବୁନ ହେରିଆ ଦେଖିପାରୁଥିବେ ଏଇଠି ଯାଇକି ଥଣ୍ଡା ପିଉଛନ୍ତି ଭାଉଜ ସହିତ। ତ ମୁଁ ଯାଏଁ ଦେଖେ। ହଁ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଆସିତେ ଆସ୍ତେ ରାତି ହେଇଗଲାଣି। ତ ରାତିରେ ଦେଖିପାରୁଥିବେ ଭଦ୍ରକ ସହର କେମିତି ଝଲସୁଛି ପୁରା ଲାଇଟ୍ରେ। ତ ଯାହା ହଉ, କେତେ ସବୁ ସାଇକେଲ ମାରିକି ଏବେ ସବୁ ଯାଉଛନ୍ତି ଦେଖିପାରୁଥିବେ ଝିଅମାନେ। ତ ବହୁତ ଲୋକ ବଜାରକୁ ଏଇନେ ରାତିର ପ୍ରାୟ ଆସନ୍ତି, କାହିଁକିନା ଥଣ୍ଡା ପଡ଼ିଥିବ ନା। ତ ରାତିରେ ଆସିଲେ ବୁଲିବାଲି ଆରାମସେ ଜିନିଷ କିଣାକିଣି କରିକି ନେଇଯିବେ। ଏଇ ଯେଉଁ ଗରମର ଖରାର ପ୍ରାୟ ବୋଧେ ବଜାରକୁ ଆସୁନଥିବେ ଏଇ ଦିନର ଟାଇମ୍ରେ। ତ ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚି ସାରିଲୁଣୁ। ରାତି ପାଖାପାଖି 7:30 ବାଜିଗଲାଣି।
ତ ଘରେ ଆସିକି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ମୁଁ ଯାଉଛି ଏବେ ରୋଷେଇ କରିବି, ଲୁଗା ଫୁଗା ପାଲଟି ଦେଇକି ରୋଷେଇ କରିବି। କିଛି ବି ଖାଇନୁ ପିଇନୁ, ଯାହା କିଣାକିଣି କରିକି ନେଇକି ଆସିଛୁ। ସେ ତ ଛୁଆମାନେ କହୁଥିଲେ, ମମି ବରା କିଣିକି ନେଇ ଚାଲ, ଆମେ ଘରେ ଖାଇବା। ମୁଁ ବରା ଫରା କିଛି ଆଣିନି। ମୁଇଁ ନା, ପଳେଇ ଚାଲ, ପଇସା ସବୁ ଯାଇସାରିଲାଣି, ଆଉ ନାହିଁ, ତ ଘରକୁ ପଳେଇବା ଚାଲ। ତ କ'ଣ ଆଣିଛି କ'ଣ ନାହିଁ କାଲିକି ଦେଖେଇବି ଆପଣମାନଙ୍କୁ। ତ ଆଜି ଆଉ ମୋତେ ଦେଖିବା ପାଇଁ ସମୟ ହେବନି, ମୋତେ କାହିଁ ଲାଗୁନି। ତଥାପି ଦେଖେଇଦେମି ମୁଁ, ବରଂ ଟିକେ ରୋଷେଇର ଲେଟ୍ କରିମି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଅଙ୍ଗୁରୁ ଆଗେ ବନି ଖାଇବା ଆରମ୍ଭ କରିଦେଲାଣି। ବାବୁନକୁ ଦେଖିପାରୁଥିବେ। ବାବୁନ, ଖାଇଲୁ? ଆଉ ମେନ୍ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖିପାରୁଥିବେ, ଏଇ ଫ୍ୟାନ୍ଟା ହିଁ ନେଇକି ଆସିଛି। ଆଉ ସାଇକେଲଟା ଅନ୍ଧାରରେ ଅଛି, ସାଇକେଲଟା ଆପଣମାନଙ୍କୁ ଦେଖେଇ ପାରିବିନି, ଖାଲି ଅଳ୍ପ ଦେଖିଥାନ୍ତୁ। ମୁଁ ପଛର ପୁରା ଆହୁରି ମାନେ ଭିଡ଼ିଓ କରିକି ଦେଖେଇଦେବି। ପୁଅ ପାଇଁ ବି ଗୋଟେ ଜୁତା ଆସିଛି, ଦେଖିପାରୁଥିବେ, ପୁଅ ପାଇଁ ଗୋଟେ ଜୁତା ଆସିଛି। ଘରେ ବି ବଢ଼ି ବି ଭାଇ ନେଇକି ଆସିଥିଲା, ତ 2 ଡବା ବଢ଼ି ବି ଦେଇଛନ୍ତି, ବଢ଼ି ବି ସବୁ ଅଛି। ତ କାଲିକି ମୁଁ ଦେଖେଇବି, ବସିଲା ପରେ ଦେଖେଇବି। ଆଉ ଯାହା ସବୁ କ'ଣ ଆଣିଛି କ'ଣ ନାହିଁ, ଆଉ କିଛି ନୁହଁ, ଖାଲି ଜୁତା ଆଣିଛି, ଆଉ ଗୋଟେ ଯେଉଁ ଫ୍ୟାନ୍ ଆଣିଛି, ସାଇକେଲ ଆଣିଛି। ଆଉ କ'ଣ ଛୁଆ କ'ଣ ଟିକେ ଯେଉଁ ଅଙ୍ଗୁର ଛୁଆମାନଙ୍କ ପାଇଁ ନେଇକି ଆସିଛି। ଆଉ କ'ଣ ଆଣିଛି? ଆଉ ସେମିତି କିଛି ଆଣିନାହିଁ, ସେତିକିରେ ତ ପଇସା ପଳେଇଲା। ତ ଆଉ ସେମିତି କିଛି ଆଣିନାହିଁ, ସେତିକିରେ ତ ପଇସା ପଳେଇଲା। ମୁଁ ଆଉ କ'ଣ ଆଣିବି? ପଳେଇ ଆସିଛି ଘରକୁ। ତ ମୁଁ ଯାଏ ଏବେ ରୋଷେଇ କରିଦିଏ, ନହେଲେ ସେ କାମରୁ ଆସିବେ, ଗାଳି ମନ୍ଦ ପ୍ରବଳ ହେବ, ଝଗଡ଼ା ମଗଡ଼ା ବାହାରିବ। ରୋଷେଇ କରିଦେଲା କତରୁ କାମ ସରିଲା। ମୁଁ ଲୁଗା ପାଲଟିକି ରୋଷେଇ କରିଦିଏ, ଆପଣମାନଙ୍କ ସହିତ ପରେ କଥା ହେବି। ଇଏ ଗୋଟେ ଶୁଖୁଆ ଟମାଟୋ ବାଇଗଣ ପଡ଼ି ଗୋଟେ ଦଳା ହବ। ଲଙ୍କା ଗୁଣ୍ଡ, ଲଙ୍କା ବା ଶୁଖିଲା ଲଙ୍କା ପଡ଼ିଛି ଗୁଣ୍ଡ ନିଅ। ଆଉ ବାବୁନୁ, ଆପଣ କ'ଣ ଖାଉଛନ୍ତି? ଅଣ୍ଡା ତରକାରୀ। ବନି ଦେଖିପାରୁଥିବେ ଶୋଇ ପଡ଼ିଛି, ମୁଁ ଯାଉ ତାକୁ ଏବେ ଉଠେଇବି। ଆମର ଏଇ ଭାତ ବଢ଼ା ହେଇକି ରହିଛି, ଆମର ବନିର ମୋର ତରକାରୀ ରହିଛି। ଭାରି ଜୋର ନିଦ ଆସିଛି, ଶୋଇ ପଡ଼ିଛି। ଆଉ ବାବୁନକୁ ଭାରି ଜୋର ଭୋକ ଲାଗିଛି, ସେ ଖାଇବାରେ ବ୍ୟସ୍ତ। ଆଉ ସେ ତ ଦଳୁଛନ୍ତି, ମୁଁ ଛଡ଼େଇ ଛାଡ଼େଇ ଦେଇଦେଲି, ସେ ଦଳୁଛନ୍ତି। ବନିକି ଯାଉଛି ଉଠେଇବି, ଉଠେଇ ଗଣ୍ଡେ ନ ଖୋଇଲେ ରାତି ସାରା ଶୋଇବ କେମିତି? 12ଟା ବେଳେ ଗଣ୍ଡେ ଖାଇଥିଲା, ଆଉ ସେଠି ଯାହା ଥଣ୍ଡା ପିଇଛି, ଆଉ କିଛି ନହେଲେ ଖାଇନି। ମାନେ ସେ ରହିଲେନି ତ, ଟିକେ କେଉଁଠି ଟିକେ ଖାଇଥାନ୍ତୁ, ରହିଲେନି ତ। ତ ସେଇଥିପାଇଁ ପଳେଇ ଆସୁନି। ତାଙ୍କର କେଉଁଠି ଭଡ଼ା ଥିଲା ନା, ସେଥିପାଇଁ ଲେଟ୍ କଲେ। କହିଲେ, ନା ନା, ତମେ ଜଲ୍ଦି ଜଲ୍ଦି ପଳେଇ ଚାଲ, ଆଉ ବେଶୀ ଲେଟ୍ କରନି, ତ ମୋର ଭଡ଼ା ଅଛି। ତ ସେଇଥିପାଇଁ ଆଉ କ'ଣ ସେ କହିଲେ, ତମେ ଖାଲି କହିଥିଲ ସାଇକେଲଟା ନେଇକି ଆସିବ ବୋଲିକି, ଏବେ ଫ୍ୟାନ୍ କିଣୁଛ, ମୁଁ ଯେ ଟାଇମ୍ କହିଦେଇଛି। ଆଉ ଏମିତିଆ କହି ତାର ଜଲ୍ଦି ଜଲ୍ଦି କହିଲେ ପଳେଇ ଆସିମି, ଆଉ କିଣାକିଣି ନାହିଁ। ତ ଯାହା ହଉ ମୁଁ।